ଗଗନ ବିହାରୀ ପ୍ରଧାନ। ଆମେ ରାଇସୁଣ୍ଡାରୁ ଆସିଛୁ। ଆମର ଗୋବରୀ ନଦୀରେ ଯେଉଁ ଦଳ ଲାଗିଛି, ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ। ଆମର ଶହ ଶହ ହେକ୍ଟର ଜମି ଦଳ ଜଳ ଆଜିକି 8 ଦିନ ହେଲା ବୁଡ଼ି ବାଡ଼ିକି ରହିଛି। ଆମର 2 ଏକର ଜମି ମୁଁ ରୋଇଥିଲି, ଜଳ 8 ଦିନ ହେଲା ବୁଡ଼ିକି ରହିଛି। ତଳି ବି ଉପରେ ପଡ଼ିଥିଲା, ତଳି ବି ଏପର୍ଯ୍ୟନ୍ତ 4-6 ଦିନ ହେଲା ପାଣି ବୁଡ଼ିକି ରହିଛି। ଯାହାଫଳରେ ଆଗେ ଗୋଟେ ପୋଲରେ ଛୋଟ ମଢ଼ଙ୍ଗା ଦେଇ ଗୋଟେ ପୋଲ ଯାଇଛି, ସେଠି ଦଳ ଲାଗିଥିଲା। 4-6 ଦିନ ତଳେ ଆସି ଆମେ ସଫାସଫି କରିକି ଯାଇଥିଲୁ। ସେ ଦଳ ଆସି ପୁଣି ମିର୍ଜାପୁର ପୋଲରେ ଲାଗିଲା। କାଲି ଆମକୁ ପିଲା କହିଲେ ଯେ ସେ ପୋଲରେ ଦଳ ଲାଗିଛି, ଯେମିତି ମାନେ ବହୁ ସଂଖ୍ୟାରେ ଦଳ ଲାଗିଛି। ଆମେ ଗୋବରୀ ଆଜିକି 7-8 ବର୍ଷ ତଳେ ସଫା ହେଇଥିଲା, ଆଉ ଏପର୍ଯ୍ୟନ୍ତ ମାନେ ସଫାସଫି ହେଉନି। ଯାହାଫଳରେ କି ଦଳ 2 ଏକରରେ ଗଛ ବୁର୍ଛ ସବୁ ଲାଗିଛି, ଭିଡ଼ି ଭିଡ଼ିକି ଦଳ ପାଣି ଅଟକଉଛି। ଆଉ ହଁ, ଆମେ ଦଳ କର ଦେଉଛୁ।
ନିବେଦନ କଲନି ପ୍ରଶାସନ?
ପ୍ରଶାସନ କ'ଣ ଜାଣିପାରୁନି ଏଠି ଏମିତି ସବୁ ହେଉଛି ବୋଲି? ପ୍ରଶାସନ କ'ଣ ଦେଖିପାରୁନି? ଆମେ ଆସିକି ଏଠି 6 ଘଣ୍ଟା ହେଲା ଖଟୁଛୁ, କି ପ୍ରଶାସନ କେହି ଜାଣିନାହାନ୍ତି। ସରକାରଙ୍କୁ କହୁଛୁ ଯେ ଆର ଦେଖା ଦେଖିକି ଭରଣ ପୋଷଣ କ'ଣ କରିବେ। ଆଉ
ବୈରାଗୀ ବିଶ୍ୱାଳ, ଘର ଛୋଟି ନଟରା। ଆଉ ଛୋଟି ନଟରା ମୋରା ସମ୍ପୂର୍ଣ୍ଣ ଖାଲ ଶିଡ଼, କାଳିଦଇ, ଛୋଟି ନଟରା, ରାଇସୁଙ୍ଗୁଡ଼ା, ମଢ଼ଙ୍ଗା, ମାତନଗର ସବୁ ମୌଜାରେ ପାଣି ଜଳାର୍ଣ୍ଣବ ହେଇ ରହିଛି। ପାଣି 5-7 କିଲୋମିଟର ଚଉଡ଼ାରେ ପାଣି ସେମିତି ବିଲରେ ଜମିକି ରହିଛି। କେଉଁଠି ଆଣ୍ଠିଏ, କେଉଁଠି ଅଣ୍ଟାଏ, କେଉଁଠି ବେକେ, ଏମିତି ବି ପାଣି ହେଇଯାଇଛି। ଫସଲ ସବୁ ନଷ୍ଟ ହେଇ 3 ଏକର ଜମି ଧାନ ରୋଇଥିଲୁ, ସିଏ ଗଲା। ତଳି 2 ଏକର ପାଇଁ ଥିଲା, ସିଏ ବି ଗଲା। ଆଉ ତଳି ପକେଇବାକୁ ବି ଜାଗା ନାହିଁ ଆମର। କେଉଁଠି ତଳି ଗଣ୍ଡିଆ ପକେଇ ରୋଇ ବୋଲି ସିଏ ନାହିଁ। ତଳି ଯେଉଁ ପକେଇବା ଜାଗା ସେଠି ଏଇନା କାଠିଏ ପାଣି।
କ'ଣ ସରକାର ନିବେଦନ?
ସରକାର ନିବେଦନ କରୁଛି ଏଇଆ, ସିଏ ଯଦି ଦୃଷ୍ଟି ଦିଅନ୍ତେ, ଗୋବରଟା ସଫେଇ ହୁଅନ୍ତା, ଘେରି ବନ୍ଧ ଉଠେଇ ଦିଆଯାଆନ୍ତା। ଆଉ ମାଛ ଲାଳସାରେ ସେମାନେ ଜଳ ଅଟକେଇ ଦେଉଛନ୍ତି, ପାଣି ନିଷ୍କାସନ ହେଉନି, ଗୋବରୀ ସଫେଇ ହେଉନି। ଗୋବରୀ ଏପର୍ଯ୍ୟନ୍ତ ସବୁ ଦଳ ହେଇ ରହିଛି ଯେ ଗୋବରୀ ତ ପାଣି ଚାଲୁନି, ଆଉ ଆମ ବିଲ ସଫା ହେବ କେଉଁଠି? ଆଉ ପାଣି ସିନା ନିଷ୍କାସନ ହେଲେ, ଗୋବରୀ ସଫା ହେଲେ ଆମ ବିଲ ଶୁଖନ୍ତା। ସରକାରଙ୍କୁ ଏତିକି ନିବେଦନ କରୁଛୁ, କେମିତି ଚାଷୀ ବଞ୍ଚିବେ, କେମିତି ଏ ବିଲ ଫସଲ ଗଣ୍ଡି ହେବ, ସିଏ ଯଦି ଦୃଷ୍ଟି ଦିଅନ୍ତେ ତାହେଲେ ହେଇପାରନ୍ତା। ସିଏ ଯଦି ଦୃଷ୍ଟି ନଦେବେ ଆମେ କିଛି କରିପାରିବୁନି, ଆମର କୌଣସି କାପାସିଟି ନାହିଁ। ଆମେ ନା ଘେରିବନ୍ଧ ଉଠେଇ ପାରିବୁ, ଦଳଟା ସଫା କରିବା କଥା କରିଦେଲୁ, ଘେରିବନ୍ଧ ଉଠେଇ ପାରିବୁନି, ସେ ତ ଆମକୁ ଆକ୍ରମଣ କରିବେ, ଆମେ ତାଙ୍କର କ'ଣ କରିବୁ?
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।